ଶକ୍ତି, ନୂଆ ବସଷ୍ଟାଣ୍ଡକୁ ନେଇ କ'ଣ ଆପତ୍ତି ଅଭିଯୋଗ ବାଢ଼ୁଛନ୍ତି ବ୍ୟବସାୟୀମାନେ? ସେମାନଙ୍କର ଜୀବନ ଜୀବିକା ଉଜୁଡ଼ିଯିବ ବୋଲି କାହିଁକି ଆଶଙ୍କା କରୁଛନ୍ତି ଆଉ କ'ଣ ରହିଛି ସେମାନଙ୍କର ପ୍ରତିବାଦ ବା ଦାବି?
ସଂଗ୍ରାମ, ଦେଖନ୍ତୁ, ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ହିଁ ବିବାଦ ଆରମ୍ଭ ହୋଇଛି। ପୂର୍ବରୁ ନିଯୁକ୍ତି ଦାବିରେ ସ୍ଥାନୀୟ ଯେଉଁ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଆଜି ବାଦାମବାଡ଼ି ବ୍ୟବସାୟୀ ସଂଘର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆଜି ପ୍ରତିବାଦ କରୁଛନ୍ତି ଯେ ସେମାନଙ୍କୁ ନେତାଜୀ ବସ୍ ଟର୍ମିନାଲରେ ଥଇଥାନ କରାଯାଉ, ସେମାନଙ୍କୁ ଦୋକାନ ଘର ଦିଆଯାଉ। ଏ ନେଇକି ସେମାନେ ଆଜି ପ୍ରତିବାଦକୁ ଓହ୍ଲାଇଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ବାଦାମବାଡ଼ି ବସଷ୍ଟାଣ୍ଡରେ ହିଁ ଯେଉଁ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଧାରଣାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଦାବି ହେଉଛି ସେମାନଙ୍କୁ ନେତାଜୀ ବସ୍ ଟର୍ମିନାଲ ଥଇଥାନ କରାଯାଉ, ସେମାନଙ୍କୁ ଦୋକାନ ଘର ଯୋଗାଇ ଦିଆଯାଉ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ସହିତ କୌଣସି ଆଲୋଚନା କରାଯାଇ ନାହିଁ ବା ତାଙ୍କୁ କିପରି ଥଇଥାନ କରାଯିବ ସେ ନେଇକି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ସେମାନେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଯେହେତୁ ତାଙ୍କର ଏଠୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ନେତାଜୀ ବସ୍ ଟର୍ମିନାଲକୁ ସ୍ଥାନାନ୍ତର ହେଇଯିବ ବସଷ୍ଟାଣ୍ଡ ଏବଂ ତାଙ୍କର ଜୀବନ ଜୀବିକା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଜୀବନ ଜୀବିକା ସେମାନେ ହରାଇବେ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରୁଛନ୍ତି, ଯେହେତୁ ପାଇଁ ବର୍ତ୍ତମାନ ସମୟରେ ସେମାନେ ଧାରଣା କଲେଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ବାଦାମବାଡ଼ି ବସଷ୍ଟାଣ୍ଡର ସଭାପତି ଆମ ସହିତ ଅଛନ୍ତି ବ୍ୟବସାୟୀ ସଂଘର। ଆଜ୍ଞା, ଆପଣ ଦାବି କରୁଛନ୍ତି ଯେ ଥଇଥାନ କରିବା ପାଇଁ, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ କିଛି ଆଲୋଚନା ହେଲାଣି ନା କ'ଣ ବର୍ତ୍ତମାନ ଦାବି ରଖୁଛନ୍ତି ଆପଣ?
ଦେଖନ୍ତୁ, ଯେବେଠାରୁ ଖାନନଗର ଟର୍ମିନାଲ ଗଠନ ହେବାକୁ ଯାଇଛି, ବସଷ୍ଟାଣ୍ଡ ସେଠିକି ଯିବା ପାଇଁକି ସରକାରୀ ସ୍ତରରେ ଡିକ୍ଲେୟାର କରାଯାଇଥିଲା, ସେବେଠାରୁ ଆମର ବଣିଜ ସଂଘ ବିଭିନ୍ନ ସରକାରୀ ସ୍ତରୀୟ ଅଫିସରକୁ ନେଇକିନି, ଯେଉଁଟାକି ଆମ୍ଭର ଯିଏ ଅଛନ୍ତି ଆମର ମୁଖ୍ୟ କର୍ମକର୍ତ୍ତା ସକିଲ ଅହମ୍ମଦ, ତାଙ୍କ ନେତୃତ୍ୱରେ ଆମେ ଯାଇ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଭେଟିଥିଲୁ ଏବଂ ସିଏ ଆସେମ୍ବଲିରେ ବିଧାନସଭାରେ ଏକଥା ଉଠେଇଥିଲେ ଏବଂ ବିଧାନସଭାରେ ଟୁକୁନି ସାହୁ ଯିଏ ଅଛନ୍ତି ଆମର ଟ୍ରାନ୍ସଫର ମିନିଷ୍ଟର, ସିଏ ପ୍ରତିଶ୍ରୁତି ଦେଇଥିଲେ।
ଆପଣ ମୁଖ୍ୟ ଦାବି ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି?
ମୁଖ୍ୟ ଦାବି ହେଉଛି, ଆମକୁ ଯେଉଁ ଟ୍ରାନ୍ସଫର ମିନିଷ୍ଟର ଯେଉଁ କଥା କହିଥିଲେ, ଆଗେ ଥଇଥାନ ତାପରେ ଉଚ୍ଛେଦ। ଆଜି ଆମେ ଶୁଣିବାକୁ ପାଉଛୁ 17 ତାରିଖ ବସ୍ ସବୁ ସେପଟକୁ ଉଠି ଯିବାକୁ ଯାଉଛି। ଆମେ ଏଠି ଯେଉଁ ଦୋକାନୀ 147 ଜଣ ଏଠି ଦୋକାନୀ ଭାଇ ଅଛୁ, ଆମ ପାଖରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ମିଶାଇଲେ 10ରୁ 15 ହଜାର ଲୋକ ଆଜି ଭୋକ ଉପାସରେ ଶୋଇବାକୁ ଯାଉଛନ୍ତି। ଆମ ପାଇଁକି ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ କ'ଣ ତାଙ୍କ ତାଲିକାରେ ନାହୁଁ? ନବୀନ ସରକାର କହିଛନ୍ତି ଓଡ଼ିଶାର 4.5 କୋଟି ପରିବାର ହେଉଛନ୍ତି ମୋ ପରିବାର, ତାହେଲେ ଇଏ ପରିବାର କ'ଣ ତାଙ୍କ ତାଲିକାରେ ନାହାନ୍ତି? ତାହେଲେ ଆଜି ଯଦି ଆମ ବିଷୟ କିଛି ଆମର ସମାଧାନ ବାଟ ଯଦି ନ ବାହାର କରନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଏଇଭଳି ଭାବରେ ମାନେ ସତ୍ୟାଗ୍ରହ ଯାହା କରିବାକୁ ପଡ଼ିବ, ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବା ପାଇଁ ବି ଇଏ କମିଟି ପଛଘୁଞ୍ଚା ଦେବ ନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି ଯେ ଆପଣ ଭାବୁଛନ୍ତି ଯେ ଏଇଠୁ ଯଦି ବସଷ୍ଟାଣ୍ଡ ସ୍ଥାନାନ୍ତର ହେଇଯାଉଛି ତାହେଲେ ଆପଣ ରୋଜଗାର ହରାଇବେ, ଯେଉଁଥିପାଇଁ ଆପଣ ଦାବି କରୁଛନ୍ତି। ଜିଲ୍ଲା ପ୍ରଶାସନ କିଛି ଆପଣଙ୍କ ସହିତ ଆଲୋଚନା କଲେଣି କିମ୍ବା 16 ତାରିଖ ଦିନ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ?
ନାଇଁ, ଜିଲ୍ଲା ପ୍ରଶାସନକୁ ଆମେ ନିଜେ ବ୍ୟକ୍ତିଗତ ଭାବେ ସଂଘ ତରଫରୁ ଭେଟିଥିଲୁ। ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ। ଉଚ୍ଚ ନ୍ୟାୟାଳୟ ଆମ ସପକ୍ଷରେ ରାୟ ଦେଇଛନ୍ତି। ସେ କପିକି ନେଇ ମଧ୍ୟ ସମସ୍ତ କନସଲ୍ଟ ଡିପାର୍ଟମେଣ୍ଟକୁ ଦେଖେଇଥିଲୁ, CDA chairman, vice chairman, ଆପଣଙ୍କର ଜିଲ୍ଲାପାଳ, ମେୟର ସମସ୍ତଙ୍କୁ ଦେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସମ୍ପୂର୍ଣ୍ଣ ଭାବେ ବସ୍ ଯାଉନି, ତେଣୁ 6 ମାସ ଲାଗିବ ସମ୍ପୂର୍ଣ୍ଣ ଭାବେ ବସ୍ ଯିବାକୁ, ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଆମେ ହଠାତ୍ ନୋଟିଫିକେସନ୍ ଦେଖୁଛୁ ଯେ 17 ତାରିଖ ଦିନ ସମସ୍ତ ବସ୍ ଏଠୁ ପଳେଇବ। ତେଣୁ ଆମେମାନେ ଅନ୍ଧାରରେ ରହୁଛୁ, ଆମମାନଙ୍କ ସହିତ କୌଣସି ଆଲୋଚନା ହେଇନି। ତେଣୁ ଆମେ ଚିନ୍ତା କରିଛୁ ଏଇ 3 ଦିନ ଆମେ ଗଣଧାରଣା ଦେବୁ। ଯଦି ଆମକୁ କୌଣସି ଲିଖିତ ପ୍ରତିଶ୍ରୁତି ଆମକୁ ସରକାର ତରଫରୁ ପ୍ରତିନିଧି ନ ଦିଅନ୍ତି, ଆମର ପରିବାରର ମୁଖ୍ୟ ଯିଏ ଆସୁଛନ୍ତି ନବୀନ ପଟ୍ଟନାୟକ ମହୋଦୟ, ଆମେ ଆମର ପିଲା ଛୁଆକୁ ଧରି 2000 ପରିବାର ତାଙ୍କୁ ସେଦିନ ଆମର ଭେଟିବୁ, ଆମ ମୌଳିକ ସମସ୍ୟା କହିବୁ, ଆଉ ଆମେ ଆଶା କରୁଛୁ ସେ ଆମ ବିଷୟରେ ସମାଧାନ କରିବେ।
କେତେ ବ୍ୟବସାୟୀ ଆପଣ ଏଠି ଅଛନ୍ତି, କେତେ ଦିନ ହେଲା ବ୍ୟବସାୟ କରୁଛନ୍ତି ଏବଂ କେତୋଟି ଦୋକାନ ଘର ମଧ୍ୟ ଦେବା ପାଇଁ ଆପଣ ଦାବି କରୁଛନ୍ତି?
ଆମେ 147 ଦୋକାନ ଘର ଦେବା ପାଇଁ ଦାବି କରୁଛୁ। ଯେହେତୁ 147 ଘର ଆମେ ମାନେ ରେଗୁଲେସନ୍ ଅଛୁ, ତେଣୁ 50 ବର୍ଷ ହେଲାଣି ଆମେ 147 ଭାଇ ଏ ଭିତରେ ଚଳୁଛୁ। ତା 147 ଭାଇର ପରିବାର ଆଜି ଅନ୍ଧକାରରେ ରହିଯାଇଛନ୍ତି। ତେଣୁ ଆମକୁ ଟିକେ ଯଦି ପେଟ ପାଟଣା କଥା ରହିଛି, ଆମକୁ ଯଦି ସେଠାରେ ଥଇଥାନ କରାଯାଏ ତାହେଲେ ଆମେ ସମସ୍ତେ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେବୁ।
ଶୁଣୁଥିଲେ, ସେମାନେ ଥଇଥାନ କରିବା ପାଇଁ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଏବଂ ପୂର୍ବରୁ ହାଇକୋର୍ଟରେ ମଧ୍ୟ ଏନେଇ ସେ ଏକ ଆବେଦନ କରିଥିଲେ ଏବଂ ଆସନ୍ତା ସମୟରେ ମଧ୍ୟ ସେମାନେ ଦାବି କରୁଛନ୍ତି, ଯଦି କର୍ତ୍ତୃପକ୍ଷ ଏ ବିଷୟରେ କୌଣସି ପଦକ୍ଷେପ ନ ନିଅନ୍ତି ବା ତାଙ୍କ ଦାବିକୁ କର୍ଣ୍ଣପାତ ନ କରନ୍ତି, ସେମାନେ ଆଗକୁ ମଧ୍ୟ ଧାରଣାରେ ଦେବେ ଏବଂ କର୍ତ୍ତୃପକ୍ଷ କ'ଣ ଏ ବିଷୟରେ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶକ୍ତି ସମସ୍ତ ସୂଚନା ପାଇଁ।